ଭବନ ସ୍ୱାଗତ କରୁଛି କି ନ କରୁଛି ତାହା ତ ମୁଁ କହିପାରିବିନି। ମୋତେ ମେସେଜ ଯାଇଥିଲା, ମୋ ଦଳ ବିଜୁ ଜନତା ଦଳ, ମୋ ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠୁ ଖୁସିର କଥା ଯେ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଦଳରୁ ମୋତେ ବହିଷ୍କୃତ କରିନାହାନ୍ତି। ତେଣୁ ନାରୀକୁ ସେ ସମ୍ମାନ ଦିଅନ୍ତି, ସମ୍ମାନ ଦେଉଛନ୍ତି। ମୁଁ ମଧ୍ୟ ତାଙ୍କୁ ବାପତୁଲ୍ୟ ସ୍ଥାନରେ ରଖିଛି ଆଜି ପର୍ଯ୍ୟନ୍ତ। ଆଶା କରୁଛି ଆଜି ଶଙ୍ଖ ଭବନରେ ମୁଁ ଖୁସିର ସହିତ ଏଠି ପହଞ୍ଚିଛି, ମୋତେ ବହୁତ ଭଲ ମଧ୍ୟ ଲାଗିଛି। ତେଣୁ ମୋର ଭବିଷ୍ୟତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ମୁଁ ଟେକି ଦେଇଛି, କାରଣ ମୋ ଲାଇଫରେ ମୁଁ ବହୁତ କିଛି ହରେଇଛି। 22 ବର୍ଷ ଦଳରେ କାମ କରିଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଦଳ ମୋ ଉପରେ ତାଙ୍କର ଆଶୀର୍ବାଦ ମୁଖ୍ୟମନ୍ତ୍ରୀ ରଖିବେ, ଆଉ ମୁଁ ସ୍ୱାଗତ କରୁଛି ଏବଂ ଖୁସି ମଧ୍ୟ ଅଛି।
କଥାରେ ଦଳପତି କିଛି କହୁନାହାନ୍ତି କି ଦଳର ସର୍ବୋଚ୍ଚ ନେତା ବି କିଛି କହୁନାହାନ୍ତି, ଟିକେ କ୍ୟାମେରା ଦେଖି କହିବେ।
ଦଳର ନେତା କ'ଣ କହିବେ ନ କହିବେ ମୋତେ ସେଥିରେ ମତଲବ ନାହିଁ, କାରଣ ଦଳରେ ମୁଁ ଯେଉଁ ଜାଗାରେ ଥିଲି ଏବେ ମଧ୍ୟ ସେଇ ଜାଗାରେ ଅଛି ଏବଂ ଆଜି ମଧ୍ୟ ଏଠାକୁ ମୁଁ ଆସିଛି, ଖୁସିରେ ଆସିଛି। ଆଶା କରୁଛି ମୋର ଭବିଷ୍ୟତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ କରିବେ।
ସମ୍ମାନ ମିଳୁଛି ତ କାଇଁ ଆମକୁ ଅନୁଭବ ହେଲାନି, ଆପଣଙ୍କୁ କ'ଣ ଅନୁଭବ ହେଉଛି ଟିକେ କୁହନ୍ତୁ।
ମୋର ହୃଦୟ କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମୋ ଉପରେ ଅଛି ଆଉ ରହିବ। ଆପଣ ସମୟକୁ ଅପେକ୍ଷା କରନ୍ତୁ।